ହରି ହେ ହରି ହେ ହରି ହେ।
ଆ।
ରହିଯା। ଚପଲର ଉପକାରିତା ବିଷୟରେ ଜଣେ ପୁରୁଣା କବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଖରା ଦିନ ବିଷୟରେ ଲେଖିଛନ୍ତି।
କଣ ଲେଖିଛନ୍ତି?
ଇରେ ବୈଶାଖ ମାସେ ପାଦ ତାତୁଥାଏ, ଗୋଡ଼ରେ
ଫଟକା ହୋଇ,
ଚପଲ ପିନ୍ଧିଲେ ପାଦ ଫଟକାରୁ
ମଣିଷ ନିସ୍ତାର ପାଇ।
ରହିଯା। ବର୍ଷା ଦିନକୁ କବି ଛାଡ଼ି ନେଇ ତା ଭିତରେ ପଦ ଲେଖିଛି।
କଣ ଲେଖିଛନ୍ତି?
ଇରେ ଶ୍ରାବଣ ମାସରେ ପାଣି ପତ ପତ
ସବୁଠି କାଦୁଅ ହୁଏ,
ଚପଲ ପିନ୍ଧିଲେ କାଦୁଅ ଦାଉରୁ ମଣିଷ
ନିସ୍ତାର ପାଏ।
ରହିଯା। ମନ୍ତ୍ରୀ କହୁଥିଲେ।
କଣ କହୁଥିଲେ?
ଉଣ୍ଡିରା ମଣିଷ ଜୋତା ପିନ୍ଧିଥିଲେ
ଖାଲ ଢିପ ମାନେ ନାହିଁ,
ଗର୍ଭବତୀ ନାରୀ ଝାଡ଼ା ଗଲା ବେଳେ ପାଦରେ
ଚପଲ ଥାଇ।
ରହିଯା। ଲକ୍ଷ୍ୟ କରିବ ମୋର ବିଦ୍ୱାନ ମଣ୍ଡଳୀ।
ମଣ୍ଡଳୀ।
ଚପଲ ସ୍ତ୍ରୀ ପୁରୁଷ ସମସ୍ତଙ୍କର ଉପକାରରେ ଆସେ।
ଆସେ।
ମନ୍ତ୍ରୀ କହିବା କଥା ଚପଲ ତାର ମାନ୍ୟତା ପାଇବା ଦରକାର।
ଦରକାର।
ଚପଲ ମ୍ୟୁଜିୟମରେ ରହିବା ଦରକାର।
ଦରକାର।
ଚପଲ ଇତିହାସରେ ତା ନାଁ ରହିବା ଦରକାର।
ଦରକାର। ତାଳି ତାଳି।
ଆନନ୍ଦେ ଏକବାର ହରି ହରି ବୋଲ।
ଆଜ୍ଞା, ବାଧ୍ୟ କରିବିନି, ବେକରୁ ଚପଲ ମାଳ କାଢନ୍ତୁ ନାହିଁ।
କାହିଁକି?
ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରାଯାଏ କଣ ପାଇଁ?
କଣ ପାଇଁ?
ଭୋଟ ପାଇଁ। ଆଜି ସେମିତି ଚପଲ ଦିବସରେ ବେକରେ ଚପଲ ମାଳ ପକାଇ ପଞ୍ଚାୟତ ସାରା ବୁଲିଲେ ଆପଣଙ୍କୁ ଅଧିକ ଭୋଟ ମିଳିବ।
ରହିଯା। ମନ୍ତ୍ରୀ ବି ଏମିତି ଚପଲ ମାଳ ପିନ୍ଧୁଥିଲେ, ବ୍ୟସ୍ତ ହବାର ନାହିଁ।
ଏ ଚପଲ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ଚପଲ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ। ବେଶୀ କହିବିନି, ଆମ ଲେଡି ସରପଞ୍ଚ ଆସିଗଲେଣି।
ମୋତେ ବୋହୂ କରିନେ ଯା, ମୋତେ ବୋହୂ କରିନେ ଯା, ନେଇ ଯା, ନେଇ ଯା, ନେଇ ଯା।
ବାଧ୍ୟ କରିବେନି, ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି କାଠିଆପାଲି ଗ୍ରାମ ପଞ୍ଚାୟତର ଲେଡି ସରପଞ୍ଚ ମିସ୍ କାଞ୍ଚନ ପଣ୍ଡା। ଆପଣମାନେ ତାଙ୍କୁ ଦେଖି ଭାବୁଥିବେ ଏତେ କଅଁଳିଆ ବୟସରେ ଝିଅ ପିଲାଟା ସରପଞ୍ଚ ହେଲା କେମିତି?
ହେଲା କେମିତି?
ଉତ୍ତର ଅତି ସହଜ ମାତ୍ର। ସରକାରଙ୍କ ନୂଆ ନିୟମ ଲେଡିଜ୍ ଫାଷ୍ଟ ଅଭିଯାନରେ ଲେଡିଜ୍ କୋଟାରେ ସିଲେକ୍ସନ ହେଇ ସେ ସରପଞ୍ଚ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ।
ହେଇଛନ୍ତି।
ପଣ୍ଡା ମ୍ୟାଡାମ, ମୁଁ ମୋ ଭାଷଣ ଦେଇ ସାରିଛି, ତମ ଭାଷଣ ତମେ ଦିଅ।
କଣଟେ?
ଭାଷଣ ଦିଅ। କଣ ହସିଲ?
ନିଧି ବାବୁ, ଆପଣ ମୁଣ୍ଡ କଣ ଖରାପ ହେଇଗଲାଣି?
ମାନେ?
ପାଦରେ ପିନ୍ଧିବା ଚପଲକୁ ଆପଣ ମାଳ କରି ସବୁ ବେକରେ ପକେଇଛନ୍ତି କଣ?
ସେ କଥା ତୁମେ ବୁଝିପାରିବ ନାହିଁ, ପିଲା ଲୋକ। ଆରେ ଆଜି ହଉଛି ଚପଲ ଦିବସ। ଚପଲ ଦିବସରେ ଫୁଲମାଳ ପକେଇଲେ ଲୋକମାନେ ଭୋଟ ଦେବେ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ସତରେ ନିଧି ବାବୁ, ରାଜନୀତିରେ ଆପଣ ପୁରା ପୋଖତ।
ପୋଖତ ମାନେ ମନ୍ତ୍ରୀ କହିବା କଥା, ପିଲା ଜନ୍ମଠାରୁ ମଣିଷ ମଲା ପର୍ଯ୍ୟନ୍ତ ଯଦି ହିସାବ ନ ରଖିବ ତାହେଲେ ତୁମେ ରାଜନୀତିରେ ସକ୍ସେସ୍ ହେଇପାରିବ ନାହିଁ। ଆରେ ତମେ ତ ଲେଡିଜ୍ କୋଟାରେ ନୂଆ ନୂଆ ସରପଞ୍ଚ ହେଇଛ ନା, ଲାଇନରେ ପଡ଼ିଲେ ବଳେ ବୁଝିପାରିବ, ବ୍ୟସ୍ତ ହେବା ଦରକାର ନାହିଁ। ଏଇ ତମେ ଯୋଉ ଡ୍ରେସ୍ ପିନ୍ଧି ଆସିଛ, ଲୋକମାନେ ଦେଖିଲେ ବିଗିଡ଼ିବେ।
କାଇଁ?
ଡ୍ରେସ୍ ଖୋଲି ଶାଢ଼ୀ ପିନ୍ଧ।
କାହିଁକି ଡ୍ରେସ୍ ପିନ୍ଧିଲେ ଅସୁବିଧାଟା କଣ?
ଶାଢ଼ୀ ପିନ୍ଧିଲେ ସୁବିଧା ନା ଆଉ।
କଣଟା?
ଆରେ ବର୍ଷା ହେଲା ତାକୁ ଟେକିଦବ, ପବନ ଆଇଲା ତାକୁ ଗଣ୍ଠି ପକେଇଦବ, ଖରା ହେଲା ପଣତକୁ ମୁଣ୍ଡରେ ପକେଇଦବ।
ପକେଇଦବ। ପକେଇଦବ।
ତେବେ ମନ୍ତ୍ରୀ କହିବା କଥା ଶାଢ଼ୀ ହଉଛି ନାରୀର ଭୂଷଣ, ତେଣୁ ତୁମେ ଡ୍ରେସ୍ ଖୋଲି ଶାଢ଼ୀ ପିନ୍ଧ।
ଭୂଷଣ।
ହଉ ହେଲା, ମୁଁ ଆପଣଙ୍କ କଥା ମାନିବି। ଆପଣ ପରା କହୁଥିଲେ ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ, କୋଉ ଦିନ ଯିବା?
ହଁ। କା ଆଜି ଚାଲୁନା। ତେବେ ମନ୍ତ୍ରୀ କହିବା କଥା ଦିନେ ନ ଯାଇ ରାତିରେ ଚାଲ।
ରାତିରେ?
ରାତିରେ ଗଲେ ସୁବିଧା।
କଣଟା ସୁବିଧା?
ଆରେ ଦିନ ସାରା ମନ୍ତ୍ରୀ ବ୍ୟସ୍ତ ଥିବେ, ରାତିରେ କେହି ନଥିବେ, ନିରଳରେ କଥାବାର୍ତ୍ତା ହେଇ ଆସିବ। ଆଉ କଣ ଯିବା?
ହଉ ହେଲା, ଆପଣ ଯୋଉଦିନ କହିବେ ସେଇଦିନ ଯିବା।
କା ଆଜି ଚାଲୁନା, ମନ୍ତ୍ରୀ ତ ମେଡିକାଲରେ ଅଛନ୍ତି ନା।
ମେଡିକାଲରେ?
ଅଧିକାଂଶ ସିଗାରେଟ ଟାଣି ଟାଣି ତାଙ୍କ ଫୁସଫୁସରେ ଧୂଆଁ ଜମି ଯାଇଛି। ସେ ତ ବାହା ହେଇନାହାନ୍ତି, ତମେ ତାଙ୍କର ସେବା କଲେ ମନ୍ତ୍ରୀ ଖୁସି ହେଇଯିବେ। ତମେ ଯାହା ମାଗିବ ମନ୍ତ୍ରୀ ତମକୁ ଦେବେ। ଆଉ କ'ଣ ଯିବା?
ହଉ ହେଲା, ଆଜି ସନ୍ଧ୍ୟାରେ ବାହାରେ ଯିବା।
ହଉ ହଉ।